ଜୟ ଜଗନ୍ନାଥ, welcome to କେଚ୍ ଲାଇଭ୍ ଓଡ଼ିଆ। ଆଜି ଆମେ ଡିସ୍କସନ୍ କରିବା ଏବେ ପିଓର ଆମର ଆନ୍ସର୍ କି ମ୍ୟାଥମେଟିକ୍ସର ଡିସ୍କସନ୍ କରିବା। ଦେଖିବା କାହାର ଆନ୍ସର୍ କ'ଣ, ଆପଣମାନେ କେମିତି କ'ଣ ଆଟେଣ୍ଡ କରିଛନ୍ତି। ତ ଏଇଟା ଗୋଟେ ଅନଅଫିସିଆଲ୍ ଆନ୍ସର୍ କି ଭାବରେ ଆପଣ ମଧ୍ୟ ଦେଖିପାରିବେ। ତ ଦେଖିବା ପ୍ରଥମ question, find the mean of 5, 11, 16, 10 and 18। ତ ସବୁ ତକ ଆଡ଼୍ କରିଦେବା। ଆଡ଼୍ କରିଦେଲେ କେତେ ହେଇଯିବ ନା ଆମର ହେଇଯିବ 10 5 16, 16 32, 42, 18, 60। ତ ହେଇଯିବ 60, 60 ବାଇ 1, 2, 3, 4, 5, 5 ହେଲେ 12। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 12। ତାପରେ ଦେଖିବା next question, find 8% of 625। 625ର 8%, 625ର 8% 8 ବାଇ 100, 8 ବାଇ 100 ହେଲେ ୟାକୁ 25, ୟାକୁ କାଟିଲେ 25ରେ କାଟିଲେ 4, ୟାକୁ 25ରେ କାଟିଲେ 25, ଆଉ ତାପରେ ୟାକୁ 4ରେ କାଟିଲେ 2, ତ 25 ଦୁଗୁଣେ 50। ତାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, 50। ଏଟା ଦେଖିବା next question, 1 by 7 is equal to, ଏଇଟା ଆମର କେତେ ହେଇଯିବ ନା 14 whole 2 by 7%। ତାପରେ ଦେଖିବା next question, the sum of three angle of a triangle, the sum of three angles of a triangle, ଗୋଟେ ଟ୍ରାଙ୍ଗେଲ୍ ତିନି କୋଣର ସମଷ୍ଟି କେତେ? 180 degree. Next question, if the radius of a circle is halved, its area will decrease by dash percent. ଦେଖ, ଆମର ରାଡ଼ିୟସଟା ଯଦି ହାଫ୍ ହେଇଯିବ ତ ଆମର କ'ଣ ହେଇଯିବ ନା ଆର୍ ବାଇ ଟୁ, ଧର ରାଡ଼ିୟସଟା ଯେତିକି ଅଛି ତାର ହାଫ୍ ହେଇଯିବ ଆର୍ ବାଇ ଟୁ। ତାର ଆମ ସର୍କଲର ଏରିଆଟା କ'ଣ, ଫର୍ମୁଲା କ'ଣ? Its area will be decrease pi r square, pi r square। ଆମର ପାଇ ଆର୍ ସ୍କୋୟାର ହେଲା ଫର୍ମୁଲା। ଯଦି ସେ ହାଫ୍ ହେଇଯାଉଛି ତାହେଲେ ତାର କ'ଣ ହେଉଛି ନା ପାଇ ଆର୍ ବାଇ ଟୁର ସ୍କୋୟାର, ଆର୍ ବାଇ ଟୁର ସ୍କୋୟାର ହେଲେ କେତେ ହେବ? Pi r by r square by four। ତାହେଲେ କେତେ ଡିକ୍ରିଜ୍ ହେଲା, କେତେ ପରସେଣ୍ଟ ଡିକ୍ରିଜ୍ ହେଲା ପଚାରିଛି। ତ କେତେ ପରସେଣ୍ଟ ଡିକ୍ରିଜ୍ ହେଲା ଦେଖିବା। ପ୍ରଥମେ ଥିଲା କେତେ ଆମର ନା ପାଇ ଆର୍ ସ୍କୋୟାର, ତାପରେ କେତେ ହେଲା ନା ଡିକ୍ରିଜ୍ ହେଲା ପରେ ପାଇ ଆର୍ ସ୍କୋୟାର ବାଇ ଫୋର୍। ତାହେଲେ ଏଠୁ pi r square minus pi r square divided by four divided by କା ଉପରେ ଡିକ୍ରିଜ୍ ହେଲା ନା ପ୍ରଥମ ଯେତିକି ଥିଲା ପାଇ ଆର୍ ସ୍କୋୟାର। ପରସେଣ୍ଟେଜ୍ ପାଇଁ ଆମେ କ'ଣ କରିବା ନା 100 ମଲ୍ଟିପ୍ଲାଏ କରିବା, ତାକୁ ସଲ୍ଭ କରିଦେଲେ ଆମର ଆନ୍ସର୍ ବାହାରିଯିବ। ତ ଦେଖିବା ପାଇ ଆର୍ ସ୍କୋୟାରରୁ ଫୋର୍ ପାଇ ଆର୍ ସ୍କୋୟାର ଗଲେ କେତେ ହେବ? ଆର୍ ଲସାଗୁ ଗଲେ 4, 4ରୁ ପାଇ ଆର୍ ସ୍କୋୟାର ଗଲେ ଥ୍ରୀ ପାଇ ଆର୍ ସ୍କୋୟାର। କ'ଣ ହେବ ନା three pi r square divided by pi r square into 100 into ଏଠି ତଳେ ଚାରି, ଏଠି ଚାରି ଅଛି ନା, ଚାରିଟା ରହିବ, ତଳକୁ ପଳେଇ ଆସିବ ଏଇଟା। ତ four pi r square, three pi r square divided by four pi r square into 100। ତ କଲେ କ'ଣ pi r square pi r square cancel ହେଇଯିବ, ତ three by four into 100। ଚାରିକୁ 100ରେ କାଟିଲେ 25, 25 ତିରିକି 75। ତ କେତେ ପରସେଣ୍ଟ ଡିକ୍ରିଜ୍ ହେବ ନା 75% ଡିକ୍ରିଜ୍ ହେବ, ଯେଉଁଟାକି ଅଛି ଆମର କେଉଁଠି ନା option number B, 75% ହେବ ଆମର ଡିକ୍ରିଜ୍ ହେଇଯିବ। ତା ଦେଖିବା next question, question number 81. The length of three sides of a triangle in the ratio ଏତିକିରେ ଅଛି 1 by 2 is to 2, 1 by 3 is to 1 by 4 and its perimeter is 78 centimeter. Find the length. ତ ଏଇଟା କେମିତି ହେବ ନା ଆମେ ତାକୁ ନେଇଯିବା ପେରିମିଟର ମାନେ ତିନି ବାହୁର ସମଷ୍ଟି। ତ ଏଟାକୁ ଆମେ ଯଦି x ନେଇଯିବା 1 by 2 x, x by 2 ହେଇଯିବ ଫାର୍ଷ୍ଟଟା, ଏତେ x by 2 plus x by 3 plus x by 4 is equal to କେତେ ନା 78। ଆମକୁ ସେ ଦେଇଛି ତିନିଟାଙ୍କ ସମଷ୍ଟି ହେଲା ଆମର ପେରିମିଟର କେତେ ନା 78। ତ ତିନିଟାଙ୍କ ପ୍ଲସ୍ କଲେ କେତେ ହେଇଯିବ? 2 3 4 ଲସାଗୁ ଯିବ 12, 12 ଗଲେ ଇଏ ହେଇଯିବ 6x, 6x plus ହେଇଯିବ 4x plus 3x ହେଲେ କେତେ ହେଇଯାଉଛି? 6 4 10 3 13, 13, 13 x divided by 12 is equal to କେତେ ନା 78, 78 ହେଇଯିବ 13x divided by 12 is equal to 78। ତ ଇଏ କେତେ ହେଇଯିବ? ଆମର 13 କାଟିଲେ କେତେ ହେଇଯିବ? 13 ଷୋହକ 6 ତିରିକ 18, 8 ହେଲା 1, 6 6 7, 13 ଷୋହକ 78 ହେଲେ 12କୁ ଏପଟେ ଏକ୍ସ ହେଇଯିବ, 12କୁ ଏକ୍ସରେ 6ରେ ମଲ୍ଟିପ୍ଲାଏ କଲେ 12 ଷୋହକ 72। ତ ଏକ୍ସ ବାହାରିଲା କେତେ ଆମର 72। ଏକ୍ସ ଯଦି ଆମର 72 ବାହାରୁଛି ତାହେଲେ ଆମକୁ ସେ ପଚାରିଛି ଏକ୍ସ ତାର ବାହୁର ଦୈର୍ଘ୍ୟ। ଯଦି ତିନିଟା ଗୋଟେ ବାହୁ ହେଲା 1 ବାଇ ଟୁ ଏକ୍ସ ହେଲା, ଏକ୍ସ ହେଲା ଆମର 72, 72ର ଅଧା କେତେ? 36। ତ ପ୍ରଥମ ବାହୁଟା 36 ହେଇଯିବ। ତାପରେ 72 ବାଇ 3 ହେଲେ କେତେ ହେଇଯିବ ନା ତିନି ଦୁଗୁଣେ ଛଅ, ତିନି ଗୁଣେ ଛଅ ବାର, ତିନି ଚଉ ବାର, 24। ସେକେଣ୍ଡ ବାହୁଟା 24, ଥାର୍ଡ଼ଟା ହେଇଯିବ 1 by 4, 1 by 4, 1 by 4 into 72 into ହେଲେ ଚାରିକୁ ଆଗକୁ କାଟିଲେ ହେଇଯିବ 18। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, 36, 24 ଆଉ 18। ତାପରେ ଦେଖିବା next question, question number 82। Question number 82 ଦେଲା, after spending 30% of the money he took for shopping, Hari is left with 21,000. How much money be he had been taken for shopping? ମାନେ ସେ କହୁଛି 30% ସେ ସପିଂ କରିସାରିଲା ପରେ ତା ପାଖରେ ଆଉ 2100 ଟଙ୍କା ବଳୁଛି। ମାନେ ସେ କେତେ ଟଙ୍କା ଥାର୍ଟି, ତାହେଲେ ସେ 2100 ଟଙ୍କାଟା ଯେଉଁ ବଳିଲା, ତାହେଲେ ଆଉ ସେ 70% ତାର ବଳିଲା। 30% ସପିଂ କରିଦେଇଛି ମାନେ ତା ପାଖରେ ଆଉ କେତେ ରହିଲା ନା ଆଉ 70% ରହିଲା। ତ 70%ଟା କେତେ? 2100। 70%ଟା ଯଦି 2100, ତାହେଲେ 100%ଟା କେତେ ନା 2100 ବାଇ 70 ଇଣ୍ଟୁ 100।
କଲେ ୟାକୁ କାଟିଲେ ଶୂନକୁ ଶୂନ, ଆକୁ କାଟିଲେ ସାତ ତିରିକି 21, 30, 30, ଏପଟେ ଦୁଇଟା ଶୂନ, ତ ହେଇଯିବ 3000 ଟଙ୍କା ସେ ନେଇକି ଯାଇଥିଲା। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା 3000, option number C ହେବ କରେକ୍ଟ ଆନ୍ସର୍। ତାହେଲେ ଦେଖିବା question number 83। Question number 83 ଦେଲା, if three angle of a quadrilateral are 50 degree, 75 degree, 80 degree, then what is the remaining angle? ତ ତିନିଟାକୁ ମିଶାଇଦେବା, ତିନିଟାକୁ ମିଶାଇକି 360ରୁ ଫେଡ଼ିଦେବା। ତ ହେଲେ ହେବ ଆଠ ପାଞ୍ଚ 13, 80 50 ମିଶିଲେ ଆଠ ପାଞ୍ଚ 13, 130, 130ରେ 75 ମିଶିଲେ କେତେ ହେବ? ହେଲେ 130 ହେଲେ 205। ତାହେଲେ 360ରୁ 205 ଗଲେ କେତେ ହେବ? 10ରୁ 5 ଗଲେ 5, 360 ଛଅରୁ ହେଲେ ଇଏ ହେବ 5, 2 3 2 ଗଲେ 1, 155। ତ କରେକ୍ଟ ଆନ୍ସର୍ ହେଇଯିବ 155 degree, option number D ହେବ କରେକ୍ଟ ଆନ୍ସର୍, 155। ଦେଖିବା question number 84। Question number 80 ଦେଲା, a person crosses 600 meter long straight in 5 minute. ତାହେଲେ ସ୍ପିଡ଼ ଆମର କେମିତି ବାହାରିବ ନା ଡିଷ୍ଟାନ୍ସ ବାଇ ଟାଇମ୍। ଡିଷ୍ଟାନ୍ସ ହେଲା 600 metre, 600 divided by 5, distance by time. ଏଇଟା ମିଟର ଅଛି, ମିନିଟ୍ ଅଛି, ତ ଆକୁ ମିନିଟ୍କୁ ମାନେ ଆମର ଆୱାର କେମିତି କରିବା? ଡିଭାଇଡ଼ ବାଇ 60 କରିବା। ତ ତଳେ 60 ଡିଭାଇଡ଼ ହେଲେ ଉପରେ ଏଇଟା 60 ପଳେଇବ। ତାହେଲେ 100 ସେଣ୍ଟିମିଟର ଅଛି, ତାକୁ କିଲୋମିଟର କଲେ ଡିଭାଇଡ଼ ବାଇ 1000 କରିବାକୁ ପଡ଼ିବ। ତାହେଲେ ଆକୁ କାଟିଲେ ଇଏ ପାଞ୍ଚରେ କାଟିଲେ ବାର ପଞ୍ଚା 60, ଏଠୁ ହେଲା ଦୁଇଟା ଶୂନ, ଇଏ ଦୁଇଟା ଶୂନ କଟିଲା। ତାପରେ ଆକୁ କାଟିଲେ ଦୁଇରେ କାଟିଲେ ତିନି, ଆକୁ ଦୁଇରେ କାଟିଲେ ପାଞ୍ଚ, ଏ ପାଞ୍ଚ ହେଇଯିବ ପାଞ୍ଚ ହେଲେ ଇଏ କେତେ ହେଲା ନା ବାର ତିରିକି 36, 36 ବାଇ ପାଞ୍ଚ, 36 ବାଇ ପାଞ୍ଚ ହେଲେ କେତେ ହେଉଛି ନା ପାଞ୍ଚ ତିରିକି 15, ଏ ପାଞ୍ଚ ସତା 35, ଏକ ଦଶ, ପାଞ୍ଚ ଗୁଣେ ଦଶ, 7.2 kilometer per hour ହେଲା ତାର କ'ଣ ନା speed, 7.2 kilometer per hour। ତ କେଉଁଠି ଅଛି 7.2 ନା ଅପସନ୍ ନମ୍ବର ସି ହେବ correct answer, 7.2 kilometer per hour। ତାପରେ ଦେଖିବା next question, question number 85। If an item with sale price of 1000 is sold at a discount of 20%, then how much money the customer will save? Customer ଯଦି 1000 ଟଙ୍କାର ହୁଏ, ତାହେଲେ ତାର 20% ସେଭ୍ କରୁଛି। ତାର ହଜାର 20% କେତେ ନା 200, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ବାହାର କରିଦେବା, ଏଇଟା ବି ବାହାର କରିଦେଲେ ହେବ ହଜାରେ ବାଇ ହଜାରେ, 200 ବାଇ 20%, ହଜାର 20%, ହଜାରେ ଇଣ୍ଟୁ 20 ବାଇ 100 ହେଲେ ୟାକୁ ମଲ୍ଟିପ୍ଲାଏ ଦୁଇଟା ଶୂନ ଦୁଇଟା ଶୂନ, ଦୁଇକୁ ଦଶ, 20କୁ ଦଶରେ ଗୁଣିଲେ 200। ତ ଆର କରେକ୍ଟ ଆନ୍ସର୍ ହେବ 200। ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 86। 86 କ'ଣ ଦେଲା? In the series 375, 363, 369, what will be the 10th term? ଆମର 10th term କେମିତି ବାହାରିବ ନା ଆମର TN ସୂତ୍ର ମନେ ଥିବ, କ'ଣ ନା a plus n minus one into d। ତ a plus n minus one into d। A କେତେ ଏଇଠି ନା 375 plus n minus two, n minus one। N କେତେ? ଏନ୍ ହେଲା ତାଙ୍କର 10th term, ମାନେ 10 ମାଇନସ୍ ଏକ, ମାନେ ଏଇଟା ହେଇଯିବ ନଅ, 10 ମାଇନସ୍ ଏକ ନଅ ଇଣ୍ଟୁ ଡି। ଡି କେତେ ଦେଲା? ମାନେ ଡିଫରେନ୍ସ ଆମର 57, 58, 59, 60, ଏ ତିନି ତିନି ଛଅ, ଏଠି ଛଅ ଛଅ ହେଲେ ନଅ ଷୋହକ 54। ତ 375ରେ 54, ନଅ ଷୋହକ 54 ହେଲେ 54 ଆଡ଼୍ ହେବ। 54 ଆଡ଼୍ ହେଲେ ପାଞ୍ଚ ଚାରି ନଅ, ପାଞ୍ଚ ଚାରି ନଅ, ଇଏ ହେବ କେତେ ନା ସାତ ପାଞ୍ଚ 12, ଦୁଇ ରଖିନେ ହେଲା ଏକ, ତିନି ଏକ ଚାରି, ତ କେତେ ହେଇଯିବ? ପାଞ୍ଚ ଚାରି ନଅ। ତ ଏଇଟା କରେକ୍ଟ ଆନ୍ସର୍ କେଉଁଟା ହେବ ଆମର? What will the 10th term? ନଅ ଶହ 54, ଫାଷ୍ଟ ଅଛି 357, ଏଇଠି ଭୁଲ କରିଛି। ଆଉ ଫାଷ୍ଟ ଆସି ଦେଇଛି 357, ମୁଁ କହୁଛି କେଉଁଠି ଭୁଲ ହେଲା। ତ ଦେଖିବା 357 into plus 54 ହେବ 54। 357ରେ 54 ମିଶିଲେ ସାତ ଚାରି 11, ଏକ ହେଲା ଏକ, ପାଞ୍ଚ ପାଞ୍ଚ ଦଶ 11, ଏକ ହେଲା ଏକ, ତ 411, 411 ହେବ ଏହାର କରେକ୍ଟ ଆନ୍ସର୍, ଯେଉଁଟା ଅଛି ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ତାର ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର କେତେ ନା 87। Question number 87 ଦେଲା, Ram salary increased from 24,000 to 30,000, find the increase percentage। 24,000ରୁ 30,000 କେତେ ନା 6,000 ବଢ଼ିଲା। 6,000 ଟଙ୍କା ବଢ଼ିଲା। କାହା ଉପରେ ବଢ଼ିଲା ନା 24,000 ଉପରେ। ତ ଡିଭାଇଡେଡ଼ ବାଇ 24,000, ପରସେଣ୍ଟ ପାଇଁ 100 ମଲ୍ଟିପ୍ଲାଏ କର। ଏ ତିନିଟା ଶୂନ ତିନିଟା ଶୂନ କ୍ୟାନସଲ୍। ତାହେଲେ ଛଅ ଚଉ 24, ଚାରିକୁ ଶହେରେ କାଟିଲେ 25, ତାହେଲେ 25% ବଢ଼ିଲା, ଯେଉଁଟାକି ହେବ ଆମର option number D correct answer, 25% ଆମର ଇନକ୍ରିଜ୍ ହେଲା। ତାହେଲେ ଦେଖିବା next question, question number 88। Question number 88 ଦେଲା, if perimeter of an equilateral triangle is 27 centimeter, what is the length of its side? Equilateral triangle ମାନେ ସମବାହୁ ତ୍ରିଭୁଜ। ତ 27 ହେଲେ ଆମର କ'ଣ ହୁଏ ନା ତାର କେମିତି ପେରିମିଟର ବାହାରେ ନା 3a। ଯଦି 3a ହେଲା 27, ତାହେଲେ ଏ କେତେ? 27 ବାଇ ତିନି ହେଲେ ନଅ, ତାହେଲେ ତିନିଟା ନଅ ନଅ ସେଣ୍ଟିମିଟର ହେବ, ଯେଉଁଟାକି ଆମର ଅପସନ୍ ନମ୍ବର ଡି ଅଛି, 9 centimeter, 9 centimeter, 9 centimeter। ତାର ଦେଖିବା question number 89। Question number 89 ଦେଲା, which one has larger perimeter, a square with 1 centimeter long side or a circle with 1 centimeter radius? ଏଟା obviously circle ହିଁ ହେବ ଆନ୍ସର୍, କାରଣ ଆର ପେରିମିଟର କେତେ ହେବ? ଫୋର୍ ଏ ହେଲେ ଫୋର୍ ହେଇଯିବ। ୟାର କିନ୍ତୁ କେତେ ହେବ ନା two pi r, two into ପାଇର ମୂଲ୍ୟ ହେଲା 3.14 into r ହେଲା ୱାନ୍। ତ ଏଇଟା ନିହାତି ଭାବରେ ଅଧିକ ହେବ। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ସର୍କଲ୍। ତା ଦେଖିବା question number 90. Find the mean of first five multiple of eight. First five multiple of eight କେନ ନା ଫାଷ୍ଟ ଆଠ, ତାପରେ ଆଠ ଦୁଗୁଣେ 16, ତାପରେ କେତେ? ଆଠ ତିରିକି 24, ଆଠ ଚଉକୁ 32, ଏକ ଦୁଇ ତିନି ଚାରି, କେତେ? ପାଞ୍ଚଟା କହିଛି ନା। ତାପରେ ଆଠ ପଞ୍ଚା 40। ତ ତିନିଟା ମିନ୍ ସବୁ ତ ଆଡ଼୍ କରିକି ପାଞ୍ଚରେ ଡିଭାଇଡ଼ କରିଦେବା। ତ ସବୁତକ ଆଡ଼୍ କଲେ କେତେ ହେଉଛି ନା ଚାରି ଦୁଇ ଛଅ, ଛଅ ଛଅ 12, ଆଠ 20, ଶୂନ ହେଲା ଦୁଇ, ଦୁଇ ଚାରି ଦୁଇ ଛଅ, ତିନି ନଅ, ନଅ ଦଶ ଏଗାର ଏକ ବାର, 120। 120 ବାଇ ପାଞ୍ଚ, 120 ବାଇ ପାଞ୍ଚ ହେଲେ ପାଞ୍ଚ ଦୁଗୁଣେ 10, ପାଞ୍ଚ ଦୁଗୁଣେ 10, ଏଗାର ବାର 20, ପାଞ୍ଚ ଚଉ 20, ତ 24 ହେବ ଆର କରେକ୍ଟ ଆନ୍ସର୍, ଯେଉଁଟାକି ଅଛି ଆମର କେଉଁଠି ନା ଅପସନ୍ ନମ୍ବର ଏ। 90ର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, 24। ତାର ଦେଖିବା question number 91. Question number 91 ଦେଲା, which one of the following number is divisible by three? Three ଦ୍ୱାରା ଡିଭିଜିବୁଲ୍ କାହା ଦେଖିବା। ସବୁ ତ ଆଡ଼୍ ହେଲେ ଥ୍ରୀରେ ଡିଭିଜିବୁଲ୍ ହେଉଥିବା ଦରକାର। ପାଞ୍ଚ ଚାରି ନଅ, ପାଞ୍ଚ ଚାରି ନଅ, ନଅ ନଅ 18, ନଅ 27। ତ ଅପସନ୍ ଏଟା ହିଁ କରେକ୍ଟ ଆନ୍ସର୍ ହେଇଯିବ। Option number A, option A ହେଇଯିବ କରେକ୍ଟ ଆନ୍ସର୍, ଆଉ 4599। ତାର ଦେଖିବା କ୍ୱେଶ୍ଚିନ୍ ନମ୍ବର 92 ଦେଲା, if diameter of a circle is r, what is its area? ଯଦି diameter of circle is r, diameter ଦେଲା। ଏଠି ଦେଖ, ପ୍ରାୟ ସମସ୍ତେ ପିଲା ଭୁଲ କରନ୍ତି। ଡାଇମିଟର ମାନେ ରାଡ଼ିୟସ୍ ଦେଇନି, ସେ ଡାଇମିଟରଟାକୁ ହିଁ ଆର୍ ଦେଇଦେଇଛି। ତ ଡାଇମିଟର ଯଦି ଆର୍ ହେଲା, ତାହେଲେ ରାଡ଼ିୟସ୍ କେତେ ହେବ ନା ଆର୍ ବାଇ ଟୁ। ତାହେଲେ ସେ ପଚାରିଛି ଆର ଏରିଆଟା କେତେ ହେବ? Pi r square, pi r square. ଆର୍ଟା କିନ୍ତୁ ଦେଇଛି କେତେ ନା ଆର୍ ବାଇ ଟୁ ଦେଇଛି। ଆର୍ ବାଇ ଟୁର ସ୍କୋୟାର, ତାହେଲେ ଏଇଟା କେତେ ହେବ? Pi r square by four, ଯେଉଁଟାକି ଅଛି ଆମର କେଉଁଠି? ଅପସନ୍ ନମ୍ବର ସି ହେବ correct answer, pi r square by four, option number C. ତାର ଦେଖିବା question number 93. Question number 93 ଦେଲା। କ୍ୱେଶ୍ଚିନ୍ ନମ୍ବର 93 କ'ଣ ଦେଲା ନା a mixture of 150 litre of milk and water contains 20% water. How much more water should be added so the water become 25% of the new mixture? 150 ଲିଟରରେ water ଅଛି ଆମର କ'ଣ? ୱାଟର ଅଛି 20%। ଯଦି ୱାଟର ଅଛି 20%, ତାହେଲେ 150ରେ 20% କେତେ ହେବ ନା 150, 150ର 20% into 20 by 100, ଯେଟା ଶୂନ ଶୂନ ଶୂନ, ତ 15 ଦୁଗୁଣେ 30। ତ 150ରୁ ୱାଟର ହେଲା ଆମର 30 ଲିଟର, 20% ୱାଟର ହେଲା ଯଦି ଆମର 30 ଲିଟର, ତାହେଲେ ଆମର ମିଲ୍କ କେତେ ରହିଲା ନା 120 ଲିଟର। ସେ ଦେଇছে ତାହେଲେ 120 ଲିଟର, କିନ୍ତୁ 25% ଯଦି ୱାଟର ହେବ ନେକ୍ସଟରେ, କିନ୍ତୁ ଆମର ମିଲ୍କ ଯେତିକି ସେତିକି ରହିବ, ତାହେଲେ ମିଲ୍କଟା କେତେ ହେବ? 75%। ଯଦି 120ଟା ହେବ 75%, ତାହେଲେ ସେ କହିଛି ଯେ ନ୍ୟୁ ମିକ୍ସଚରଟା କେତେ ପାଣି ଆଡ଼୍ କରିବା। ତା ଯଦି 120 ହେଲା କେତେ ନା ଆମର 75%, ତାହେଲେ 100% କେତେ ହେବ ନା 120 divided by 75 into 100 ହେଲେ ଆମର କେଉଁଥିରେ କଟିବ ନା କେଉଁ 25ରେ କାଟିଲେ 25 ତିରିକି 75, ଆଉ 25ରେ କାଟିଲେ 25 ଚଉ ହେଲେ ତିନି, ହେଲେ ତିନିକୁ ଆଉ କାଟିଲେ 40 ହେଲେ 40 ହେଲେ ଚାରି ଚଉ 16, 160 ଲିଟର। ଆମର ଥିଲା 150 ଲିଟର, ତାପରେ ହେବ କେତେ ନା 160 ଲିଟର ହେବ। 160 ଲିଟର, 160 ଲିଟରରୁ ଆମର କେତେ ଅଛି ନା ମିଲ୍କ ଅଛି 120 ଲିଟର, ତାହେଲେ ୱାଟର କେତେ ବଢ଼ିଲା ନା 40 ଲିଟର ବଢ଼ିଲା। 40 ଲିଟରରେ ଥିଲା କେତେ? 30 ଲିଟର। ତାହେଲେ କେତେ ଆଡ଼୍ ହେଲା 40 ଲିଟର ହେବାକୁ? ତାହେଲେ 10 ଲିଟର ଆଡ଼୍ ହେଲା। ତାହେଲେ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଯେ 10 ଲିଟର ଆଡ଼୍ ହେବ, 10 ଲିଟର ଆଡ଼୍ ହେବ। ତାର ଦେଖିବା question number 94. Question number 94 ଦେଲା, a mixture contains milk and water in the ratio 5 is to 4. If 5 liter of water is added to the mixture, the ratio become 5 is to 6. How much milk is there in the mixture? In a mixture contains milk and water, 5 is to 4 ରେ ରହିଲା milk and water 5 is to 4. Water add ହେଲା ପରେ କେତେ ହେଲା ନା 5 is to 6. ଆମର ମିଲ୍କ ସେମ୍ ରହିବା କଥା, ସେମ୍ ବି ଅଛି ରେସିଓରେ। ତାହେଲେ କେତେ ବଢ଼ିଲା ୱାଟର ନା 2 ୟୁନିଟ୍ ବଢ଼ିଲା। 2 ୟୁନିଟ୍ଟା କେତେ ଦେଇଛି ନା 5 ଲିଟର ଦେଇଛି। 2 ୟୁନିଟ୍ଟା କେତେ ଦେଇଛି ଆମକୁ ନା 2 ୟୁନିଟ୍ଟା is equal to 5 litre ଦେଲା। ତାହେଲେ ଯଦି 2 ୟୁନିଟ୍ଟା 5 ଲିଟର ହେଲା, ତାହେଲେ 1 ୟୁନିଟ୍ କେତେ ହେଲା? 5 ବାଇ 2, 5 ବାଇ 2। ତାହେଲେ ସେ କହିଛି ଯେ what is the how much milk there in the mixture? ତାହେଲେ ମିକ୍ସଚର ମିଲ୍କଟା କେତେ ନା 5 ୟୁନିଟ୍। ଗୋଟେ ୟୁନିଟ୍ ଯଦି 5 ବାଇ 2 ହେଲା, ତାହେଲେ 5 ୟୁନିଟ୍ କେତେ ହେବ? ଇଣ୍ଟୁ ଫାଇଭ୍ ହେଲେ ପାଞ୍ଚ ପଞ୍ଚା 25, 25 ବାଇ ଦୁଇ ହେଲେ 12.5। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍, 12.5 ଲିଟର। ତାପରେ ଦେଖିବା question number 95. Question number 95 ଦେଲା, question number 95, simplify 125 to the power minus 2 by 3. Minus ଅଛି ମାନେ କ'ଣ? ଏଇଟା ତଳକୁ ପଳେଇ ଆସିବ। 1 by 125 whole to the power 2 by 3 ହେବ। ଦେଖ, 125ଟା କ'ଣ ନା ଆମର ପାଞ୍ଚର କ୍ୟୁବ୍। ତାହେଲେ ଏଇଟା କ'ଣ ହେବ ନା ୱାନ୍ ବାଇ ଫାଇଭ୍ର କ୍ୟୁବ୍ Into 2 by 3। ତ ଏଠି ଥ୍ରୀ ଥ୍ରୀ କ୍ୟାନସଲ୍ ହେଇଯିବ, ଫାଇଭ୍ର ସ୍କୋୟାର ରହିବ। ତାହେଲେ ୱାନ୍ ବାଇ ଫାଇଭ୍ର ସ୍କୋୟାର କେତେ ନା 25। ତ 1/25 ହେବ ଏହାର କରେକ୍ଟ ଆନ୍ସର୍। କେଉଁଠି ଅଛି ନା option number C, 1/25 ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 96 ଦେଲା, out of 200 person, 140 likes tea, 120 like coffee and 80 likes both tea and coffee, then how many neither tea or coffee? ଦେଖ, ଟୋଟାଲ୍ ଥିଲେ 200%, ତାହେଲେ 140 likes tea। ଆମେ ଯଦି କରିବା ଭେନ୍ରେ କରିବା, ଭେନ୍ ଡାଇଗ୍ରାମରେ ଏଇଟା ହେଲା ଆମର କ'ଣ ନା 120 likes coffee ଓ tea, 140 likes tea। ଏଇଟା ଟି ନେଇଯିବା। ଏଇଟା ଆମର କେତେ ନା 140। ତାହେଲେ ଆଉ କଫି କେତେ ଲାଇକ୍ କରନ୍ତି? 120 likes coffee। ଏଇଟା ହେଲା କଫି ଧର, ଏଇଟା ହେଲା କଫି। କଫି କେତେ ଲାଇକ୍ କରନ୍ତି ନା 120। ବୋଥକୁ କେତେ ଲାଇକ୍ କରନ୍ତି ନା 80। ବୋଥକୁ ଯଦି 80 ଲାଇକ୍ କରନ୍ତି, ତାହେଲେ କେବଳ କଫି କେତେ ଲାଇକ୍ କରିବେ? କେବଳ କଫି ହେଇଯିବ କେତେ ଆମର? 120ରୁ 80 ଏଇଟା ବୋଥ୍ ଗଲେ ନା, କେବଳ କଫି ରହିବ। କଫି ପାଇଁ କେତେ ରହିବ? 180ରୁ 20 ଗଲେ 40 ରହିବ, 40 ରହିବ। ତାହେଲେ ଏପଟେ ରହିଲା 140ରୁ 80 ଗଲେ କେତେ ହେବ? ଇଏ ରହିବ କେତେ ଆମର? 140ରୁ 80 ଗଲେ କେତେ? 80, 20, ସେ 60, ଇଏ ରହିବ 60। ତ ତିନିଟା ଆଡ଼୍ କରିଦେଲେ ଆମର ଟୋଟାଲ୍ କେତେ ପରସେଣ୍ଟ ଲାଇକ୍ କରନ୍ତି କଫି ଆଉ ଟିକେ ବାହାରି ପଡ଼ିବ। ଆଉ ଯେଉଁତକ ବଳିବେ ସେ ଲାଇକ୍ କରନ୍ତିନି। ତାହେଲେ କେତେ ହେଇଯିବ ନା 80, 40, 120, 60, 180। ଟୋଟାଲ୍ 80, ଇଏ ତିନିଟା ମିଶିଲେ କେତେ ହେଲା ନା 180 ହେଲା। 180 କଫି ଆଉ ଟି ବୋଥ୍ ମାନେ କନଜ୍ୟୁମ୍ କରନ୍ତି। ତାହେଲେ କେତେ ଜଣ ତାକୁ ଲାଇକ୍ କରନ୍ତିନି, କଫି ନୁହେଁ, ନାଇଦର ଟି ନାଇଦର କଫି? 200ରୁ 180 ଗଲେ ଆମର କେତେ ନା 20, 20 ଜଣ ହେବ କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର ଡି ହେବ ଏହାର correct answer, 20% neither likes coffee and tea। ତାପରେ ଦେଖିବା question number 97। Question number 97 ଦେଲା କ'ଣ ନା find the area and perimeter of a rectangle having length 12 centimeter and breadth 10 centimeter। ସେ ଆମର find the area and perimeter। ଏରିଆର ଫର୍ମୁଲା କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତ 12 ଇଣ୍ଟୁ 10 କେତେ ନା 120। ତ 120 ହେଇଯିବ ତାର କ'ଣ ଏରିଆ ହେଇଯିବ 120। ତାପରେ କ'ଣ ପଚାରିଛି? ପେରିମିଟର। ପେରିମିଟର କ'ଣ? Two into length plus breadth। Two into length plus breadth କେତେ ନା 12 ପ୍ଲସ୍ 10 କେତେ? 22। 22କୁ ଦୁଇରେ ଗୁଣିଲେ କେତେ ନା 44। ତ ହେଇଯିବ 120 44। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା question number 98। Question number 98 ଦେଲା, if one third of one fourth, one third of one fourth, of ମାନେ multiply, of one fourth of a number, of a ନମ୍ବରଟାକୁ X ନେଇଯିବା, is equal to 15। ତାହେଲେ ନମ୍ବରଟା କେତେ, ଏକ୍ସ କେତେ ବାହାର କରିଦେବା। ତ ଏଠି ତଳେ ଅଛି ଚାରି ତିରିକି 12, ଉପରକୁ ଗଲେ ଏପଟେ ମଲ୍ଟିପ୍ଲାଏ ହେଇଯିବ। 12କୁ 15 ମଲ୍ଟିପ୍ଲାଏ କଲେ କେତେ ହେବ ନା x is equal to 15 into 12। X is equal to କେତେ ନା 15 into 12। Two 12 ଗଲେ ବାର ପଞ୍ଚା 60, ଶୂନ ଶୂନ ହେଲା ଛଅ, ବାର କେ ବାର ଛଅ 18, ହେଲେ 180 ହେବ କରେକ୍ଟ ଆନ୍ସର୍। ତ 180 କେଉଁଠି ଅଛି ନା ଅପସନ୍ ନମ୍ବର ଡି, 180 ହେବ ଏହାର କରେକ୍ଟ ଆନ୍ସର୍। ତା ଦିଆ question number 99। Question number 99 ଦେଲା, cost of 11 pencils is equal to the selling price of 10 pencil। ଦେଖ, ଏଇଟା ଏଇଭଳିଆ କ୍ୱେଶ୍ଚିନ୍ ଆମେ କରିଥିଲେ। Find the loss or profit percentage of 10 pencil are sold। Cost price of 11 pencils ମାନେ ଆମର ଦେଖ, ଯଦି ଗୋଟା କଷ୍ଟ ପ୍ରାଇସ୍ ଟଙ୍କାଟେ ହୁଏ, ତାହେଲେ 11 ପେନସିଲ୍କୁ ସେ କେତେ ଟଙ୍କାରେ କିଣିଥିବ ନା 11 ଟଙ୍କାରେ କିଣିଥିବ, 11ଟାକୁ 11 ଟଙ୍କାରେ। ତାହେଲେ ସେ ସେଲ୍ କରିଛି 10ଟା ପେନସିଲ୍। 10ଟା ପେନସିଲ୍କୁ ତାହେଲେ ସେ କେତେ ଟଙ୍କାରେ ସେଲ୍ କରିଛି ନା କଷ୍ଟ ପ୍ରାଇସ୍ 11। 11 କଷ୍ଟ ପ୍ରାଇସ୍ କେତେ ନା 11। ତାହେଲେ 10ଟା ପେନସିଲ୍ର କଷ୍ଟ ପ୍ରାଇସ୍ କେତେ? 10ଟା ହେଇଥିବ, କିନ୍ତୁ ଆଉ ସେଲ୍ କରିଛି 11 ଟଙ୍କାରେ। ତାହେଲେ କେତେ ଟଙ୍କା ତାର ପ୍ରଫିଟ୍ ହେଉଛି? ଟଙ୍କାଟେ ପ୍ରଫିଟ୍ ହେଉଛି। କାହା ଉପରେ ପ୍ରଫିଟ୍ ହେଉଛି ନା ସେଲିଂ ଆମର କେତେ କଷ୍ଟ ପ୍ରାଇସ୍, 10ଟା ପେନସିଲ୍ର କଷ୍ଟ ପ୍ରାଇସ୍ 10 ଟଙ୍କା, ତାହେଲେ ପ୍ରଫିଟ୍ ହେଲା ଟଙ୍କାଟେ। 1/10 ଇଣ୍ଟୁ 100, 1/10 ଇଣ୍ଟୁ 100 କଲେ କେତେ ହେବ ନା ଆମର ବାହାରି ପଡ଼ିବ ପରସେଣ୍ଟେଜ୍ ପ୍ରଫିଟ୍ଟା। ତାହେଲେ ଶୂନକୁ ଶୂନ ହେଲେ 10% ହେବ ଆମର ପ୍ରଫିଟ୍। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, 10% ପ୍ରଫିଟ୍। ତା next question, question number 100, find the simple interest on, find the simple interest, question number 100, find the simple interest on 4000 at annual rate of interest of 5% for 6 month। ଦେଖ, ଏଇଟା ସେ ଦେଲା ଆମର 4000, 4000 ଦେଲା ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଅନ୍, ଏଟା ପ୍ରିନ୍ସିପାଲ୍, ଟି ହେଲା କେତେ, ଟାଇମ୍ ହେଲା 6 ମନ୍ଥ ହେଲେ ଆମକୁ ତାକୁ ଇୟର୍ରେ କଲେ କେତେ ହେବ ନା 6 by 12। 6 by 12 ହେଲେ 1 by 2। 6 by 12 ଗଲେ ଆମର କେତେ ହେଇଯିବ ନା 1 by 2 year, 1 by 2 year। Percentage ହେଲା 5 ଡିଭାଇଡ଼େଡ଼ ବାଇ 100, ତାକୁ 100 ହେଲା। ତାପରେ ଦୁଇଟା ଶୂନ, ଦୁଇଟା ଶୂନ ହେଲା 40। ହେଲେ ଦୁଇରେ 40ରେ କାଟିଲେ ଦୁଇ ଦୁଗୁଣେ ହେଲେ 20, 20 ହେଲେ ପାଞ୍ଚ ଦୁଗୁଣେ 10, 100। ତ ଆର ଇଣ୍ଟରେଷ୍ଟ କେତେ ହେଇଯିବ ନା 100 ହେଇଯିବ ଆର କରେକ୍ଟ ଆନ୍ସର୍, ଯେଉଁଟାକି ଅଛି ଆମର ଅପସନ୍ ନମ୍ବର ଡିରେ ଅଛି, ଆମର 100 ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 101। ଦେଖିବା କ୍ୱେଶ୍ଚିନ୍ ନମ୍ବର 101, 101। କ୍ୱେଶ୍ଚିନ୍ ନମ୍ବର 101 ଦେଖିବା। କ୍ୱେଶ୍ଚିନ୍ ନମ୍ବର 101 କ'ଣ ଦେଲା ନା which of the following formula is not correct? କେଉଁଟା କରେକ୍ଟ ନାହିଁ? ଦେଖ, ଆମର ଏ ବି ତ ଟୁ the power M ହେଇଯିବ ଯଦି କମନ୍ ଥିବ। ତ ଏଇଟା ଠିକ୍ ଅଛି, ଅପସନ୍ ଏ ଠିକ୍ ଅଛି। ସେ not correct ପଚାରିଛି। ତାପରେ ଦେଖ option C, option C M N ଅଛି, ମାନେ ଇଏ ବି ଏମ୍ ଏନ୍ ହେଇଯିବ, ଇଏ ବି ଠିକ୍ ଅଛି। ଅପସନ୍ ସି ଏମ୍ ଇଣ୍ଟୁ ଏ ଦେଖ, ଅପସନ୍ ଏ ଦୁଇଟା ଆମର ଯଦି ସେମ୍ ବେସ୍ ରହିଲା ତ ପାୱାର ଦୁଇଟା ମିଶିଯିବ, ଏମ୍ ପ୍ଲସ୍ ଏନ୍ ହେଇଯିବ, ଏଇଟା ଠିକ୍ ଅଛି। କିନ୍ତୁ ଏଠି ଦେଖ, ଏଠି ସେ ନ ମିଶେଇକି ଦୁଇଟା ମଲ୍ଟିପ୍ଲାଏ କରି ଲେଖିଦେଲା, ତ ଏଇଟା ହେବ ରଙ୍ଗ ଆନ୍ସର୍। ତ ଅପସନ୍ ନମ୍ବର ବି ହେବ ଆମର ରଙ୍ଗ ଆନ୍ସର୍, ଯେଉଁଟାକି ହେବ ଆମର ଆନ୍ସର୍, ଅପସନ୍ ନମ୍ବର ବି ହେବ ଆମର ଆନ୍ସର୍। 101ର ଆନ୍ସର୍ କେଉଁଟା ହେଲା ନା ଅପସନ୍ ନମ୍ବର ବି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 102, 102ରେ କ'ଣ ଦେଲା ନା 15.15 to the power 4, 15 to the power 4 plus 15 to the power y is equal to 15 to the power 6। Find the value of y. ୱାଇର value କେତେ? ଦେଖ, ଏଠି ଆମର ଏଇ ଜଷ୍ଟ ତା ଉପରେ ଏଠି ଡିସ୍କସନ୍ କଲେ, ଦୁଇଟା ଯଦି ବେସ୍ ସେମ୍ ଅଛି ତ ପାୱାର ଦୁଇଟା ମିଶିଯିବ। ତ ଦୁଇଟା ମିଶିଗଲେ କେତେ ହେବ ନା 4 plus y is equal to, ମାନେ ସିମିଲାର ଟୁ 6। ଯଦି 4 ପ୍ଲସ୍ ୱାଇ 6 ହୁଏ, ତାହେଲେ ୱାଇଟା କେତେ ହେବ? ସେପଟୁ 4 ଗଲେ 2 ହେଇଯିବ। ୱାଇର ମୂଲ୍ୟ କେତେ ହେଇଯିବ ନା option number C correct answer ହେଇଯିବ ଆମର 2। ତାର ଦେଖିବା next question, question number 103। Question number 103 ଦେଲା, find the perimeter of a square having area 144 centimeter square. Perimeter ପଚାରିଛି, ତାର ସ୍କୋୟାରର ଏରିଆ କେତେ ଦେଲା? 144। ଏରିଆର ଫର୍ମୁଲା କ'ଣ? ଏ ସ୍କୋୟାର। ତ ଏ ସ୍କୋୟାର ଏ ସ୍କୋୟାର କେତେ ହେଲା? ଏ ସ୍କୋୟାର ଯଦି 144 ହେଲା, ତାହେଲେ ଏ କେତେ ନା 144ର ରୁଟ୍ ଓଭର କେତେ ନା 12। ଯଦି ଏ 12 ହେଲା, ପେରିମିଟର କେତେ? ଫୋର୍ ଏ ହେଲେ 12 12 ଚଉ 48। ତ correct answer option number A, 48। ତା ନେକ୍ସଟ କ୍ୱେଶ୍ଚିନ୍ 104, 104 ନମ୍ବର ଦେଲା, the perimeter of a square courtyard ବା ଅଗଣା ଯେଉଁଟା is 100 meter. Find the cost of cementing the area at the rate of 5 per meter square. ତ ଦେଖିବା, ଯଦି ଆମର 100 ମିଟରର ଗୋଟେ ଅଛି କୋର୍ଟ ଅଛି, ତାହେଲେ ସେ କହିଛି ଯେ ଯଦି 5 ଟଙ୍କା ଖର୍ଚ୍ଚ ହେଉଛି, ତ ତାର ଦେଖ ପେରିମିଟର ଦେଲା। ପେରିମିଟର ଯଦି 100 ହେଲା, ଏଇଟା ସ୍କୋୟାର, ତାହେଲେ ଆମର କେତେ? ଫୋର୍ ଏ, ଫୋର୍ ଏ ହେଲା ପେରିମିଟର। ଫୋର୍ ଏ ଯଦି 100 ହେଲା, ତାହେଲେ ଏ କେତେ ବାହାରିବ? ଏ ହେଲା ଆମର 25, ଏ ହେଲା 25। ଫୋର୍ ଏ ଯଦି 100 ହେଲା, ତାହେଲେ ଏ କେତେ ହେବ? 25। ଏ ଯଦି 25 ହେବ, ତାହେଲେ ତାର ଏରିଆ କେମିତି? ଫର୍ମୁଲା ଆମର କ'ଣ? ସ୍କୋୟାର ଏରିଆ ଫର୍ମୁଲା। ଏରିଆ ଫର୍ମୁଲା କ'ଣ ସ୍କୋୟାର? ଆମର ଏ ସ୍କୋୟାର ହେଲେ କେତେ ହେବ? 25ର ସ୍କୋୟାର 625। 625 ଯଦି ପର୍ ମିଟରକୁ ପାଞ୍ଚ, 625 ସେଣ୍ଟିମିଟର ସ୍କୋୟାର, 625 ସେଣ୍ଟିମିଟର ସ୍କୋୟାର ଯଦି ପର୍ ସେଣ୍ଟିମିଟର ସ୍କୋୟାରକୁ କେତେ 5 ଟଙ୍କା ପର୍ ମିଟର ସ୍କୋୟାରକୁ ଖର୍ଚ୍ଚ ହେଉଛି। ହଁ, ଏଇଟା ମିଟରରେ, ସେଣ୍ଟିମିଟର ନୁହେଁ, ଏଇଟା ମିଟର ସ୍କୋୟାର। ଯଦି 5 ଟଙ୍କା ପର୍ ମିଟର ସ୍କୋୟାର ଖର୍ଚ୍ଚ ହେଉଛି, ତାହେଲେ 625କୁ ଇଣ୍ଟୁ 5 କରିବା। ଇଣ୍ଟୁ 5 କଲେ 625କୁ ପାଞ୍ଚ ପଞ୍ଚା 25, ପାଞ୍ଚ ରଖ ହେଲା ଦୁଇ, ପାଞ୍ଚ ଗୁଣେ ପାଞ୍ଚ ପଞ୍ଚା 25, ପାଞ୍ଚ ରଖ ହେଲା ଦୁଇ, ପାଞ୍ଚ ଗୁଣେ 10, ଦୁଇ 12, ଦୁଇ ରଖ ହେଲା ଏକ, ଛଅ ପଞ୍ଚା 30, ଏକ 31, 3125 ହେବ କରେକ୍ଟ ଆନ୍ସର୍। ତ ଦେଖିବା, 3125 ଟଙ୍କା ଖର୍ଚ୍ଚ ହେବ ଆମର, ତାହେଲେ କେଉଁଠି ଅଛି ନା ଅପସନ୍ ନମ୍ବର ବି, 3125 ହେବ କରେକ୍ଟ ଆନ୍ସର୍। ତାର ଦେଖିବା କ୍ୱେଶ୍ଚିନ୍ ନମ୍ବର 105, 105। ଆଉ ଅଳ୍ପ ରହିଲା, ପାଞ୍ଚଟା ଖଣ୍ଡେ କ୍ୱେଶ୍ଚିନ୍ ରହିଲା, ଜଲ୍ଦି ଜଲ୍ଦି ସାରିଦେବା। କ୍ୱେଶ୍ଚିନ୍ ନମ୍ବର 105 ଦେଲା, sum of two number is 25 and their difference is 13. Sum of two number ଯଦି ଏ ଗୋଟେ number A plus B, A plus B କେତେ ନା ଆମର ଦେଲା 25, ତାହେଲେ ଏ ମାଇନସ୍ ବି କେତେ ହେଲା? ଏ ମାଇନସ୍ ବି ଦେଲା କେତେ ନା 13। ଏ ହେଲା 25, 13, ତାହେଲେ ଏଠୁ ଦୁଇଟା ଆଡ଼୍ କରିଦେଲେ ବିକୁ ବି କଟିଯିବ, ଟୁ ଏ ହେଲା 25ରେ, ଏଇଟା ହେଲା ପାଞ୍ଚ ତିନି ଆଠ, ପାଞ୍ଚ ତିନି ଆଠ, ଏ ହେଲା 25, 25ରେ 13, ପାଞ୍ଚ ଦୁଇ ଏକ ତିନି, 38। ଟୁ ଏ ହେଲା ଯଦି 38, ତାହେଲେ ଏ କେତେ ହେବ ନା 38 ବାଇ ଟୁ ହେଲେ କେତେ ନା ଆମର 19। ଏ ହେଲା 19। ଏ ହେଲା ଯଦି 19, ତାହେଲେ ବି କେତେ ହେବ? 19ରେ କେତେ ମିଶିଲେ 25 ହେବ ନା ବି ହେଇଯିବ କେତେ ନା ଛଅ ହେଇଯିବ। ତାହେଲେ ଦୁଇଟା ପ୍ରଡ଼କ୍ଟ, 19କୁ ଛଅରେ ପ୍ରଡ଼କ୍ଟ କଲେ 114, 19 ହେବ, 114, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ତାର ଦେଖିବା next question, question number 106. Question number 106 ଥିଲା, if a to the power minus a is equal to 1 by 64, what is the value of a? A to the power 2 to the power minus a, 2 to the power minus a ମାନେ ଏଟା କେତେ ହେଇଯିବ ନା 1 by 2 to the power a, 1 by 2 to the power a is equal to 1 by 64, 1 by 64। ତାହେଲେ ଏଠି a ର ଭ୍ୟାଲ୍ୟୁ କେତେ ହେଇଯିବ ନା ଏଇଟା ଆମ 64ଟା କ'ଣ ଲେଖିପାରିବା? 2 to the power 6 ଲେଖିପାରିବା। 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32, ଦୁଗୁଣେ 64 ହେଲେ ଯେଉଁ ଆମର two the power six, two the power a ରହିଲା, ଟୁ the power six, ତାହେଲେ ଏଟା କାହା ସହିତ ସମାନ ନା ଛଅ ଦ୍ୱାରା ସମାନ ହେବ। ତ ଅପସନ୍ ନମ୍ବର ଏ ସିକ୍ସ ହେବ କରେକ୍ଟ ଆନ୍ସର୍। ତାର ଦେଖିବା next question, question number 107. Question number 107 ଦେଲା, find the area of the triangle whose sides measures 30 centimeter, 14 centimeter, 15 centimeter. Area ପଚାରିଛି। ଆମର ଏରିଆ ଫର୍ମୁଲା କ'ଣ ଥିଲା ନା S whole into S minus A into S minus B into S minus C ର ହୋଲ୍ ରୁଟ୍ ଓଭର୍। ତାହେଲେ ଏସ୍ଟା କ'ଣ ନା ଆମର ତିନିଟାକୁ ମିଶାଇକି ଡିଭାଇଡ଼ ବାଇ ଟୁ କରିଦେଲେ ଆମର ଏସ୍ ବାହାରି ପଡ଼ିବ। ତ 13 ପ୍ଲସ୍ 14 ପ୍ଲସ୍ 15, 13 ପ୍ଲସ୍ 14 ପ୍ଲସ୍ 15 କଲେ କେତେ ହେବ ନା ପାଞ୍ଚ ଚାରି ନଅ, ନଅ ଦଶ ଏଗାର ବାର, ଦୁଇ ରଖିନେ ହେଲା ଏକ, ହେଲେ ଚାରି, 42। 42 ବାଇ ଟୁ କଲେ ଦୁଇ ଦୁଗୁଣେ ଚାରି, 21। ତାହେଲେ ଏସ୍ ବାହାରିଲା ଆମର କେତେ ନା 21। ଏସ୍ ଯଦି 21 ବାହାରିଲା, ଏସ୍ ବାହାରିଲା 21, ତାହେଲେ ଆମର ଫର୍ମୁଲା କ'ଣ? S whole into S minus A into S minus B into S minus C. ତାହେଲେ whole root over S into ମାନେ 21 Into S minus A. 21ରୁ 13 ଗଲେ କେତେ ହେବ ନା 13 7 20, 1 21 ହେଲେ 8, 13 ଗଲେ 8 ହେବ। ତାପରେ 14 ଗଲେ କେତେ ହେବ ନା 7 ହେବ। ତାହେଲେ 15 ଗଲେ କେତେ ହେବ ନା 6 ହେବ। ତାହେଲେ ଏହାର ରୁଟ୍ ଓଭର୍, ତାହେଲେ 21ଟାକୁ ଆମେ ଲେଖିପାରିବା 7 ଇଣ୍ଟୁ 3। 21ଟାକୁ ଆମେ କ'ଣ ଲେଖିପାରିବା? 7 ଇଣ୍ଟୁ 3 ଇଣ୍ଟୁ 8ଟାକୁ କ'ଣ ଲେଖିପାରିବା? 4 ଇଣ୍ଟୁ 2, 4 ଇଣ୍ଟୁ 2 ଇଣ୍ଟୁ 7। ଏଠି 4 କାହିଁ ଲେଖିଲି କହୁଛି। ଏଇଟା 6 ହେଲା କ'ଣ? 6 ହେବ 3 ଇଣ୍ଟୁ 2, 3 ଇଣ୍ଟୁ 2ର ରୁଟ୍ ଓଭର୍ ମାନେ ଦୁଇଟାରେ ଗୋଟେ ଯିବ। ଦେଖ, ଦୁଇଟାରେ ଗୋଟେ 7, ଦୁଇଟା ଅଛି, ଗୋଟେ ଯିବ 7। 3 ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଯିବ 3। 4ର ରୁଟ୍ ଓଭର୍ 2। ତାପରେ ଏଠି ଗୋଟେ 2, ଏଠି ଗୋଟେ 2 ରହିଲା, ଏ ବି ଆସିଯିବ 2। ତାହେଲେ ଏଇଟା ହେବ ଆମର ଆନ୍ସର୍। ରୁଟ୍ ଓଭର୍ ଉଠିଗଲା, ତାହେଲେ ଏଇଟା ହେବ ଆମର ଆନ୍ସର୍ ହେଇଯିବ। ଏଇଟା ହେଲା ହେଇଯିବ। ତାହେଲେ ଆମର କେତେ ବାହାରିବ ନା 7 ତିରିକି 21, ଏ ହେଇଯିବ 2 ଦୁଗୁଣେ 4, 21କୁ 4 21, ଏ 2 ଦୁଗୁଣେ 4, 21କୁ 4 ଗୁଣେ 4 କେ 4, 4 ଦୁଗୁଣେ 8, 48, 84। ତ 84 ହେଇଯିବ ଆର କରେକ୍ଟ ଆନ୍ସର୍, ଯେଉଁଟାକି ଅଛି ଆମର option number C, 84 centimetre square, ଯେଉଁଟାକି ତାର କ୍ଷେତ୍ରଫଳ ଆମର option number C correct answer. ତାହେଲେ ଦେଖିବା question number 108। Question number 108 କ'ଣ ଦେଲା? In how many year 3100 will become Rs 6200 at 4% simple interest per annum? 3100 ଅଛି, ତାହେଲେ 6200 ମାନେ ଡବଲ୍ ହେଉଛି। ଦେଖ, 6200ରୁ 3100 ଗଲେ 3100। ତାହେଲେ ଇଣ୍ଟରେଷ୍ଟ ହେଲା ଆମର PTR by 100। Formula ପକାଇଦେବା। ପି ହେଲା କେତେ ଆମର? 3100, 3100। ଟି ହେଲା କେତେ? ଟାଇମ୍ ହେଲା ଆମର କେତେ ଦେଲା? ଟାଇମ୍ଟା ପଚାରିଛି। ପି ଟି ଆର୍ କେତେ ଦେଲା? 4% divided by 100 is equal ଆମର ଇଣ୍ଟରେଷ୍ଟ କେତେ ଆସୁଛି? ସେଇ 3100 ଆସୁଛି। 3100କୁ 3100 କ୍ୟାନସଲ୍ ହେଇଯିବ, ଚାରିକୁ ଆଉ କାଟିଲେ 25, 25ଟା ପରେ ଏକରେ ଯାଇକି ମଲ୍ଟିପ୍ଲାଏ ହେଇଯିବ। ତାହେଲେ ଟାଇମ୍ ହେଲା କେତେ ନା 25 ଇୟର୍। ତାହେଲେ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଅଛି ଆମର 25 ଇୟର୍। ତାପରେ ଦେଖିବା next question, question number 109। Question number 109 କ'ଣ ଦେଲା? Find the median. Median କେମିତି ବାହାରିବ, ଯେଉଁଟା ମିଡ଼ିଲ୍ ହେବ? ଦେଖିବା, ଆଗ ପ୍ରଥମେ ସଜେଇଦେବା। ପ୍ରଥମେ ରହିବ ଆମର କେଉଁଟା ନା ଆମର ରହିବ ପ୍ରଥମେ 14, ତାପରେ କିଏ ରହିବ? 14, 14, ତାପରେ ରହିବ ଆମର 24, 14 ପରେ 24, ତାପରେ ରହିବ 35, 35, 14, 24, 35, ତାପରେ ରହିବ 37। 37 ପରେ ଆମର କିଏ ଆସିବ? 37 ପରେ ଆସିବ 96, ତାପରେ ଆସିବ 110। ତାହେଲେ ମିଡ଼ିଆନ୍ କିଏ? ଯେଉଁଟା ମଝିରେ ରହିଲା। ଏପଟୁ ଆଉ ଗୋଟେ ଛାଡ଼ିଦେଲେ ବୋଧେ। 35, 110, 14 ରହିଲା, ତାପରେ ରହିଲା 24, 24 ପରେ 35, 37, ତାପରେ 55 ନା, 55 ରହିଲା। ତାହେଲେ ମିଡ଼ିଲ୍ ହେବ ଦେଖ କେଉଁଟା, ଏପଟେ ତିନିଟା, ଏପଟେ ଇଏ ତିନିଟା ଗଲେ ତ 37 ରହିଲା ମଝିରେ। ତ ଏଇଟା ହେଇଯିବ ତାର ମିଡ଼ିଆନ୍। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, 37। ତାପରେ ଦେଖିବା 101, ଲାଷ୍ଟ କ୍ୱେଶ୍ଚିନ୍ ଆମର ଏଇଟା, 110 number. In 2:3 ratio divided 240 into two parts. 2 into 3 ratio, ତାହେଲେ 3 2 5, 5 ହେଲେ 24କୁ 5ରେ କାଟିଲେ କେତେ ନା 5ରେ କାଟିଲେ 5 ଦୁଗୁଣେ 10, 5 ଚଉ 20, 20 4 5 ଅଷ୍ଟା 40। ଗୋଟେ ପାର୍ଟ ଯଦି ହେଲା 48, ତାହେଲେ 2:3, ତାହେଲେ ଦୁଇ ପାର୍ଟ କେତେ ହେବ? ଦେଖ, 5 ଦୁଗୁଣେ 10 ନା ଏଇଟା 2 28, ଭୁଲ ହେଇଗଲା। 5 ଦୁଗୁଣେ 10, 5 ଦୁଗୁଣେ 10, ସାର୍ ଠିକ୍ ଥିଲା, ଠିକ୍ ଥିଲା। ଦେଖ ଦେଖ, ଆଉ ଥରେ ଆମର ଏଇଟା ହେଇଯିବ କ'ଣ ନା ratio divide 240 into two parts. ଦେଖ, ଆମକୁ ଏଇଟା ଯଦି 5 ଡିଭାଇଡ଼ କରିବା ତାହେଲେ କେତେ ହେବ ନା 5 ଚଉ 20, 5 ଚଉ 20 ହେଲେ 40, 5 ଅଷ୍ଟା 40 ହେଲେ ତାହେଲେ ଦୁଇରେ କେତେ ଯିବ? ଦୁଇ ହେଲାକୁ ଦୁଇରେ ମଲ୍ଟିପ୍ଲାଏ କରିବା ହେଲେ 8 ଦୁଗୁଣେ 16, 6 ରଖିନା ହେଲା 1, 4 ଦୁଗୁଣେ 8 1 9, 96। ଆଉ ଗୋଟେ କେତେ ହେଇଯିବ? ତିନି ପାର୍ଟ। ତିନି ହେଲେ 8 ତିରିକି 24, 4 ଖଣ୍ଡ ହେଲା 2, 4 ତିରିକି 12, 12 2 14, 144, 96, 144, ଯେଉଁଟାକି ଅଛି ଆମର ଅପସନ୍ ନମ୍ବର ବି। ତ ଆର କରେକ୍ଟ ଆନ୍ସର୍ ହେଇଛି option number B, 96 and 144। ତ ଏଇଟା ଥିଲା ଆର ସବୁ ତକ ସେଟ୍ ବିର ଆନ୍ସର୍ ତକ ଆନ୍ସର୍। ତାକୁ ତୁମେ ମାନେ ନିଜ ନିଜ ଆନ୍ସର୍ ସହିତ କମ୍ପେୟାର କର, କାହାର କେତେ ଠିକ୍ ଅଛି ଆମକୁ କମେଣ୍ଟରେ ଜଣାଅ। ଜୟ ଜଗନ୍ନାଥ।